ହେଇ, ମୋ ବୋହୂର ଶବ୍ଦ ଶୁଣିଲାଣି। ଆଲୋ ମା, ରହ, କୁଆଡ଼େ ମାଡ଼ି ଯାଉଛୁ ଆଗକୁ ଆଗକୁ? ରହ, ମତେ ଟିକେ ଦୀପଟା ରଖିବାକୁ ବି ଦଉନି ଛୁଆଟା। ରହ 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 ରହ। ହେଇ ପରା, ଓହୋ, ଆସିଲୁ। ହଉ ହଉ ହଉ, ତୁ କଣ ଆଗୁ ଆଗୁ କଣ ଆଗକୁ ମାଡ଼ି ଯାଉଛୁ? ଆରେ ରହ, ତୁ କଣ ଆମ ଘର ଆଗକୁ ଦେଖିଛୁ ନା କଣ?
ଆଜ୍ଞା, ଆପଣ ଯେତେବେଳେ ବାପ ଘରକୁ ଯାଆନ୍ତି, ଆପଣଙ୍କ ପୁଅ ମୋତେ ଘରକୁ ବୁଲେଇ ଆଣନ୍ତି। ମୁଁ ଆପଣଙ୍କ ଘର କୋଣ ଅନୁକୋଣ ସବୁ ଜାଣିଛି।
ମୁଁ ଖାଲି ଖାଲିଟାରେ ବେଙ୍ଗଳା ପିଟୁଛି, ମୋ ପୁଅ ଆରେଞ୍ଜ ମ୍ୟାରେଜ କରିଛି ବୋଲି। ହଉ ହଉ ହଉ, ଦେ ଦେ, ଚାଉଳଟା ମତେ ଦେଇଦେଲୁ କାନିରେ। ଆଲୋ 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 ଆଲୋ, ଇଏ କଣ? ଇଏ କ୍ରିମି, ଇଏ କଣ ଗୋଟେ ମୁଁ ଜାଣିନି। ହ୍ୟାଲୋ, ହେଇ, କଣ ଲେଖା ହେଇଛି? 925 ଲିପଷ୍ଟିକ୍। ଆଲୋ, ଏଇଗୁଡ଼ାକ ମୁଁ କଣ କରିବି? ଏ କିଲିପି, ଏଗୁଡ଼ା କଣ କରିବି?
ଏଗୁଡ଼ା ମୋ କାମରେ ଆସିବ ବୋଲି ମୁଁ ଆଣିଛି। ଆପଣ ଅରୁଆ ଚାଉଳ ଆଣିକି ଖେଚୁଡ଼ି କରି ଖୁଆଇଥାନ୍ତେ।
ଭୋଜି ଭାତ କରିକି ମୋର କେତେ କଣ ଖର୍ଚ୍ଚ ହେଇଗଲା। ମୁଁ ଚାଉଳ ଆଣିଥିଲେ ମୋର ଟିକେ 3 ଦିନ ବଞ୍ଚି ଯାଇନଥାନ୍ତା? ଓ ନାଇଁ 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 ନାଇଁ, ତୁ ଯାହା ଆଣିଛୁ ଆଣିଛୁ, ଯାହା କରୁଛୁ କରେ। ହଉ ହଉ, ଶୁଣେ, ଆସ, ଯାହା ତ କଲୁଣି କଲୁଣି, ଆଗରୁ ତ ଘର ବାଡ଼ି ଦେଖିଦେଇଛୁ। ତୁ ଗୋଟେ କାମ କରେ, ଚାଲ ମୁଁ ତତେ ବାଡ଼ି ଦେଖେଇଦେବି। ଏଇ ବାଡ଼ି ଗଲା ବେଳକୁ ହେଇ ଦେଖିଦେ। ଆଲୋ, ଓଢ଼ଣାଟା ଟିକେ ଦେ। ଇଏ କଣ ଏମିତି ପୁରା ନୂଆ ହେଇକି ଶାଶୁ ଘରକୁ ଆସିଛୁ ପରା? ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଆଲୋ ଆଲୋ ଆଲୋ, ସିଆଡ଼େ କୁଆଡ଼େ ମୁଣ୍ଡିଆ ମାରୁଛୁ? ଏଇ ସାମ୍ନାରେ ପରା ଅଛନ୍ତି ଲୋକ ଗୁଡାକ।
ଆଉ ମତେ ଦେଖାଗଲେ ତ।
ଆରେ, ମୁଁ ତତେ ଫଟୋରେ ଚିହ୍ନେଇ ଦେବି। ହେଇ ଦେଢ଼ ଶାଶୁ, ମଳାସୁର, କକା ଶ୍ୱଶୁର ସବୁ ବସିଛନ୍ତି। ଏମିତି ଏମିତି କରନ୍ତିନି ରେ ମା। ହୁଁ ହୁଁ, ଆଜିକାଲିକା ଛୁଆକୁ ପାରି ହବନି। ହଉ ହଉ ହଉ, ଆସେ ଆସେ, ମୁଁ ତତେ ଦେଖେଇଦେବି ହେଲା। ଏଇ ଦେଖେ, ବାଡ଼ି ଆଡ଼କୁ ନେବି ହେଲା। ଏତେ ବଡ଼ ବାଡ଼ି ଆମର ପଡ଼ିଛି। ହୁଁ, ଏ ଓଢ଼ଣାଟା ଭଲ ଭାବରେ ଟିକେ ଦେ। ହଉ, ଦେଖିବୁ ଯଦି ହେଇ ଦେଖେ, ସେଇ ଯୋଉ ଅମୃତଭଣ୍ଡା ଫଳିଛି ହେଲା, ସେଇଠି ପିଜୁଳି ଗଛ, ଏ ସବୁ।
ତାଙ୍କ ଗଛ ଗୁଡ଼ା ମତେ କାହିଁ ଦେଖାଉଛନ୍ତି?
ତାଙ୍କ ଗଛ ହେଲେ କଣ ହେଲା, ଆମ ବାଡ଼ିରେ ପରା ଫଳ ଫଳିବ, ଫୁଲ ଗଛ ଗୁଡାକ ଅଛି। ତୁ ଗୋଟେ କାମ କରିବୁ, ଯେତେବେଳେ ସନ୍ଧ୍ୟାବେଳିଆ ହେଇଥିବ, କେହି ନଥିବେ, ଝଟକିନା ଯାଇକି ଚୋରି ଆଣିକିନା ସେ ଅମୃତଭଣ୍ଡା, ପିଜୁଳି, କୋଳି ସବୁ ନେଇକି ପଳେଇ ଆସିବୁ। ଏମିତିରେ ମୋର କେତେ ଦିନ ଚଳିଯାଉ। ଚୋରି? ଆଲୋ, ଏକୁ କଣ ଚୋରି କହନ୍ତି? ମୋର କେତେ ଦିନ ଚଳିଯିବ ନା ଆଉ। ତୁ କିଛି ବୁଝୁନୁ, ଆଜିକାଲିକା ଛୁଆ। ମୁଁ ତତେ ସବୁ ଶିଖେଇଦେବି ହେଲା। ଆକୁ ଚୋରରେ କହନ୍ତି, ଚୋରି ନୁହଁ, ଚୋରି ନୁହଁ।
ଚୋର ଶାଶୁଟେ ପାଇଲି।
ଯା, ମୁଁ ସେ ଘରେ ତତେ ଛାଡ଼ି ଦେଇଛି, ସେ ଘରେ ଯାବୁ ଟିକେ ବୁଲୁଥା, ମୁଁ ଯାଏ କାମ ଦାମ ସାରିକି ଆସେ।
ଶାଶୁମା, ଏ ଗାଈ ଗୁହାଳଟା କାହାର? ଏ କଣ ଏତେ ଅସନା ହେଇଛି, ମୁଁ ଏଇଠି ରହିପାରିବିନି।
ଗାଈ ଗୁହାଳ, ଏ ଗାଈ ଗୋବର ସବୁ ତୋରି। ଯା, ଏ ଗୋବର ଗୁଡାକ ଗୋଟା ସଜାଡ଼ି ସଜାଡ଼ି କବୋର୍ଡରେ ରଖିଦବୁ ହେଲା। ଯା ଯା।
ଆପଣ କଣ ଆସୁ ଆସୁ ମତେ କାମ ବତେଇଲେଣି, ମୁଁ ଏ ଘରେ ରହିପାରିବିନି।
ଆଲୋ ହେଇ, ଇଏ କାନ୍ଦୁଛି ନା ହସୁଛି କିଛି ବୁଝା ପଡୁନି। କାନ୍ଦୁଛୁ? ଯଦି କାନ୍ଦ ଆସୁଛି ମୁଁ ଶିଖେଇଦେବି ହେଲା, ବ୍ୟସ୍ତ ହନା, ସବୁ ତତେ ମୁଁ ଶିଖେଇଦେବି। ଆସିଲୁ ମୋ ଘରକୁ ନୂଆ ବୋହୂ ହେଇକି ଆଉ। ଯା ଯା ଯା, ତୁ ଥା, ମୁଁ ଯାଇ ଟିକେ ଦେଖିକି ଆସେ।
କୋଉଠି ଫସିଗଲି? ଏ ମାର୍ବଲ ଚକଚକିଆ ଘରେ ରହୁଥିଲି, ସେ ଗୁହାଳ ଥାଉ ପଛେ। ଓ, ଏ ଓଢ଼ଣା, ମୋ ହେୟାର ଷ୍ଟାଇଲ ଖରାପ ହେଇଗଲା। ମୁଁ ଟିକେ ମେକଅପ୍ ଟିକେ ନେଇଯାଏ, କିଏ ଆସିବେ। ମୁଁ କେତେ ସୁନ୍ଦର! ହଁ, କେତେ ସୁନ୍ଦର! ନୂଆ ବୋହୂ ହେଲା ପରେ ମୁଁ ଟିକେ ବେଶୀ ସୁନ୍ଦର ଦେଖାଯାଉଛି। सजना है मुझे सजना के लिए, सजना है मुझे सजना के लिए।
ଏଇ, ତୁ କଣ ଆସୁ ଆସୁ ଏତେ ସଜବାଜ ହେଲୁଣି? ଇଏ କଣ ଏ ସଜବାଜ କାହା ପାଇଁ?
ମା, ସିଏ କୁଆଡ଼େ ଗଲେ? ମୁଁ ତାଙ୍କୁ ଟିକେ ଦେଖିଥାନ୍ତି।
ସିଏ କିଏ ମ?
ଯିଏ ମୋ ହାତ ଧରିକି ଘରକୁ ମତେ ନେଇ ଆସିଛନ୍ତି।
ଦେଖୁନ, ଏ ବୋହୂଟାକୁ କିଛି ପାରି ହବନି। ଏ ତତେ ପରା ହାତ ଧରିକି ମୁଁ ବେଦିରୁ ଏଠିକି ନେଇକି ଆସିଛି।
ନାଇଁ, ଏ ଘରକୁ ମତେ ଯିଏ ସବୁଦିନ ପାଇଁ ନେଇ ଆସିଛନ୍ତି।
ମୁଁ ପରା ସେ କବାଟ ଦେଇକି ତୋ ପାଇଁ ଆଣିକି ଆସିଲି।
ହେଇ, ମୋ ଘଇତା କଥା କହୁଛି।
ଓହୋ, ଘରେ ନ ବସିକୁ ଘଇତା କଥା କହିଲାଣି। ଆଲୋ ହେ, ଆଜିକାଲିକା ଛୁଆ କଣ ଏ କରୁଛୁ? ହଉ ଶୁଣେ ଶୁଣେ, ତା ସାଙ୍ଗେ ତୋର ଏବେ ଦେଖା ସାକ୍ଷାତ ନାହିଁ। ତାର ଚାକିରି ବାକିରି ହଉ, ତୁ ଦେଖା ସାକ୍ଷାତ କରିବୁ। 2-3 ଘଣ୍ଟା ହେଲାଣି ବାହାଘର ହେଇକି, ନାତି ତ ନାତୁଣୀ ଦେଇପାରିଲୁନି, ଆହୁରି ଘଇତାକୁ ଦେଖା କରିବ। ନାତି ନାତୁଣୀ ଦେଲୁ?
ନାତି ନାତୁଣୀ? ମୁଁ ପରା ଏବେ ବାହା ହେଇକି ଆସିଲା, ମୋ ପୁଅକୁ ଦେଖିନି, ନାତି ନାତୁଣୀ କୋଉଠୁ ଆଣିକି ଦେବି?
ବ୍ଲୁଟୁଥ ଅନ୍ କରେ, ହ୍ୱାଟ୍ସଆପ୍ କଲ୍ କରେ, ଭିଡିଓ କଲ୍ କରେ। ତୁ ପରା ଏବେ କହିଲୁ ଆମ ଘରକୁ ଆଗରୁ ଆସିକି ଦେଖିଛୁ ବୋଲି। ଆଉ
ସେମିତି କହିବେନି, ମୁଁ ବହୁତ ସଂସ୍କାରୀ ବୋହୂ।
ଓହୋ, ମୋ ସଂସ୍କାରୀ ବୋହୂ। ଆଲୋ ମା, ମୁଁ ତୋର ଆହା କି ମତେ ଦେଇଦେବୁ, ମୁଁ ରଖିଦେବି।
ଆପଣ କାହିଁକି ଦେବି?
ଆଲୋ, ଯୁଗ ଜାଣିନୁ, ସେ ଚୋର ଭାରି ଭୟ ଅଛି। ମୁଁ ସୁରକ୍ଷିତ ରଖିବି, ତତେ ଯେବେ ଦରକାର ଦେଇଦେବି, ହେଲା? ବ୍ୟସ୍ତ ହୁଅନା ଜମା।
ହେ ଭଗବାନ, କୋଉଠି
ଇଏ ଛୁଆଟା ଏତେ ଉତ୍ତୁ ତା ଘଇତାକୁ ଦେଖା କରିବ ବୋଲି, ଓହୋ, ଜମା ପାରି ହବନି ପରା ଆଜିକାଲିକା ଛୁଆଙ୍କୁ। ଓହୋ, ଯାଏ, ଆଜି ଦିନଟା ସରିଲା। ଶୁଣେ, ଶୀଘ୍ର ଟିକେ ଦେଖିଦେ ଘର ଦ୍ୱାର, ତାପରେ ଖାଇକି ଆମେ ଶୋଇବା, ହେଲା? କାଲି ଶୀଘ୍ର ଉଠିବୁ। ହେ, ସକାଳ ହେଲାଣି। କଣ ଯେ ଗଲା ନୂଆ ବୋହୂଟେ ଆସିଲା ଯେ ଏପର୍ଯ୍ୟନ୍ତ ତାର ଚା ଟିକେ ବି ଆଣିବାକୁ ନାହିଁ। କଣ କରିବି, ଆଜିକାଲିକା ଛୁଆ ପରା, ପାରି ହବ? ଆଲୋ ମା ଗେଲି, କୁଆଡେ ଗଲୁ? ଆଲୋ, ଏମିତି କଣ ନାଚି ନାଚି ଆସୁଛୁ? ଟିକେ ଝଟ ବା, ଚା ଘଣ୍ଟାଟେ ହେଲାଣି। ଓହୋ, ହଁ, ଏଇ ସୁରକ୍ଷଣୀ ଏଇଟା, ଏଇଗୁଡ଼ାକ ବି ଶିଖେଇବାକୁ ପଡ଼ିବ। ହଁ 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 ଚପଲ ପିନ୍ଧିଛି, ପାଉନି ଚପଲ, କୁଆଡ଼େ ଗଲା ମୋର? ଶାଢ଼ୀ ଭିତରେ ଲୁଚିଗଲାଣି। କଣ ଯେ କରିବି? ଆଲୋ ମା, ଏ କପ ତତେ କିଏ କହିଲା ରେ ମା ଏ କପରେ ମତେ ଚା ଦବା ପାଇଁ?
ଏଇଟା ପରା କିଚେନରେ ରଖା ହେଇଥିଲା, ମତେ ଭଲ ଲାଗିଲା।
ତୁ ଜାଣିନୁ କି ଏଗୁଡ଼ାକ ଘୋଷ୍ଟ ପାଇଁ ଅଣା ହେଇଛି?
ଘୋଷ୍ଟ କି ଆପଣଙ୍କ ସାଙ୍ଗମାନେ?
ଆରେ, ଏଇ ଯୋଉ ବାହାରୁ ଲୋକ ଗୁଡ଼ା ଆସନ୍ତି ମ, ଚା ଫା ଦିଆଯାଏ।
ମେହମାନଙ୍କୁ ଗେଷ୍ଟ କୁହନ୍ତି ଶାଶୁମା, ଗେଷ୍ଟ।
ଆଚ୍ଛା, ଓକେ ଓକେ ଓକେ, ବୁଝିପାରୁନି ମୁଁ। ହେଲେ ହ୍ୟାଲୋ ମା, ଆଜି ଚାଟା ବଢିଆ ଲାଗୁଛି। ତୁ କରିଛୁ? ଆହା, ତୁ କରିଛୁ? ପୁରା ଖାଣ୍ଟି କ୍ଷୀରରେ ବୋଧେ କରିଛୁ।
ପୁରା ମଲେଇ ମାରିଛି।
ତତେ କିଏ କହିଲା ଏ ଖାଣ୍ଟି କ୍ଷୀରରେ କରିବା ପାଇଁ? ମୋର କ୍ଷୀର ବଳିଥାନ୍ତା, କେତେ ଦିନ ଚାଲି ଯାଇଥାନ୍ତା, 2-3 ଦିନ ମୁଁ ଫ୍ରିଜରେ ରଖିଥାନ୍ତି। ଯା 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 ଯା, ଏ ଚା ଗୁଡ଼ାକ ପାଣି ମିଶେଇକି ଆଣେ, ଆଉ ଟିକେ ରଖିଦେବୁ, ସନ୍ଧ୍ୟା ବେଳକୁ ମୁଁ ପିଇବି।
ଏ ବୁଢୀ ଚାରେ ବି କଞ୍ଜୁସି କରୁଛି।
ଜାଣିନି ମତେ ଭଲ ଜିନିଷ ଗୁଡ଼ା ମୋର ଜମା ହଜମ ହୁଏନି ବୋଲି। ଜଲ୍ଦି ଜଲ୍ଦି ଆଣେ ଆଣେ ଚା।
ଶାଶୁମା, କଣ କହୁଥିଲି କି, ଆଜି ମୁଣ୍ଡଟା ବହୁତ ଜୋରେ ବିନ୍ଧା ହଉଛି, ଆପଣ ଟିକେ ରୋଷେଇ କରିଦେଲେ ହୁଅନ୍ତାନି?
ହେଇଲୋ, କାଲି ସକାଳୁ ଆସିକି ମତେ କାମ ବତଲାଣି। ମୁଁ ବି ଏମିତି ସେମିତି ଶାଶୁ ନୁହଁ ବା। ଏଇ ତାଙ୍କ ପୁଅ ବାହାଘରକୁ ଯାଇଥିଲି, ଥଣ୍ଡା ପିଇ ଦେଇଛି, ତଣ୍ଟିଟା ପୁରା ପୁରା କାଟୁଛି। ମୁଁ ଔଷଧ ଖାଉଛି, ସେ ଡାକ୍ତର ପାଖକୁ ଯାଇଥିଲି।
ହଉ, ତାହେଲେ ଗୋଟେ କାମ କରନ୍ତୁ, ଆପଣ ଟିକେ ମୋ ମୁଣ୍ଡଟା ଚିପି ଦିଅନ୍ତୁ, ମୁଁ ଆପଣଙ୍କ ତଣ୍ଟିଟା ଚିପି ଦଉଛି।
କଣ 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 କହିଲ?
ନା ନା ନା, ମୁଁ କହିଲି ପରିବା କାଟିବା କଥା ଟିକେ। କଣ ରୋଷେଇ କରିବି? କଣ ପରିବା ରୋଷେଇ
ଆଲୋ, ଏଇ ପରିବା କଥା କହୁଛୁ ତ? ମୁଁ ପରିବା ଆଣିକି ଆଗରୁ ରଖିଛି, ମୁଁ ତ ଜମା ବ୍ୟସ୍ତ ହନା। ଏଇ ଦେଖିଲୁ, ଏଇ ସେଇଠି ସେ କଣରେ ସେ ସବୁଜ କଲର ବ୍ୟାଗଟା ରଖିଛି, ସେଇଠୁ ଯା ଆଣିଦେ ପରିବା। ଓହୋ, ଏଇ କପ ବି ଏଇଠି ଛାଡ଼ିକି ପଳେଇଲା। କଣ କରିବୁ ଛୁଆମାନଙ୍କୁ, ଆଜିକାଲିକା ଛୁଆ।
ଏଇଟା ପରିବା ବ୍ୟାଗ? ଏଗୁଡ଼ା କଣ ଫୁଲ ପତ୍ର ଏଗୁଡ଼ା କଣ? ଆଉ କଣ ଆଳୁ ଗୋଟେ, ପିଆଜ ଗୋଟେ, ଭେଜିଟେବଲ୍ସ କାହିଁ?
ଭେଜିଟେବଲ୍ସ ଏଇଥିରେ କେତେ କଣ ଅଛି। ଏଇ ୟାକୁ ତ ନବୁ, ଏଇ ଫୁଲ ଯୋଉ ଦେଖୁନୁ, ଏଇ ଫୁଲକୁ ନେଇକି ତ ପିଆଜ ଟିକେ ପକେଇକି ଗୋଟେ ବଢିଆ ଛୁଙ୍କ କରିଦବୁ। ଆଉ ପଖାଳ ଭାତ ମୁଁ 2-3 ଦିନର ଫ୍ରିଜରେ ରଖିଛି, ତାକୁ ଆମେ ପଖାଳ କରି ଖାଇବା, ଚଳିଯିବ ମ।
ଏଗୁଡ଼ା କଣ ମଣିଷ ଖାଆନ୍ତି?
ଆଲୋ।
ଭଗବାନ, ମୁଁ କୋଉଠି ଫସିଗଲି? ମୁଁ ଘରକୁ ଯିବି।
ଚା ଆଣିଲା ଯେ ମୁଢି ଟିକେ ବି ଆଣିଲାନି, ଖାଲି ଚା ଆଣିଦେଲା। ଆଜିକାଲିକା ଛୁଆ କଣ ଯେ କହୁଛି ମୁଁ। ହଉ ହଉ, ଶୀଘ୍ର ଶୀଘ୍ର କାମ ଦାମ ସାରେ, ପୁଣି ମୁଁ ଆସିବି, କହିବି ତତେ, ବହୁତ କଥା କହିବାର ଅଛି ଲୋ ମା। କେତେ ଲୋକ କେତେ କଥା ପଚାରିବେ।
କୋଉଠି ଫସିଗଲି ମୁଁ? କେତେ କଣ ଭାବିଥିଲି ବାହା ହେଇକି ରିଲ୍ସ କରିବି, ଏଇଠି ଆସିକି ବାସନ ମାଜୁଛି, ରୋଷେଇ କରୁଛି, ସେ ପୁଣି ଫୁଲ ପତ୍ର ଫଳ। ଫଳ ତ କିଛି ନାହିଁ, ଏଇ ଚୋରି କରିବା ଫଳ ଅମୃତଭଣ୍ଡା।
ଆଲୋ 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 ଆଲୋ, ଏ କଣ କଲାଣି? କଣ କରୁଛୁ କି ମା?
ବାସନ ମାଜୁଛି ମା, ବାସନ।
ହେଲେ ବାସନ ତ ମାଜୁଛୁ ମାଜୁଛୁ, ଏଇଟା କଣ?
ଏଇଟା ପୁରା ଡିସୱାଶ ଲିକ୍ୱିଡ, ଆପଣ ଜାଣିନାହାନ୍ତି ନା କଣ?
ତାକୁ ତ ଆମ ଘରେ ନଥିଲା, ମୁଁ ତ କେବେ କରେନି। ତୁ କୋଉଠୁ ଆଣିଲୁ?
ଏଇଟା ମୁଁ ଅର୍ଡର କରିକି ଆଣିଛି।
କୋଉଠୁ ଅର୍ଡର କଲୁ ବା?
ଏଇଟା ମୁଁ ବାପ ଘରୁ ଅର୍ଡର କରିକି ଆଣିଛି, ଆପଣଙ୍କ ଘରେ ତ କିଛି ମିଳୁନି।
ବାପ ଘରୁ ଅର୍ଡର କରିକି ଆଣିଛି। ନେ, ଏଇଟା ନେ, ଏଇଥିରେ ବାସନ ମାଜେ।
ଏଇଟା କଣ?
ଏଇଟା ପାଉଁଶ, ଏଇଥିରେ ସେ ନଡ଼ିଆ କତା ଅଛି, ଏଇଥିରେ
ନା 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 ନା, ମୁଁ ସାଲନ ଯାଇକି ମୋ ନେଲ୍ ଏକ୍ସଟେନସନ କରିଛି, ମେନିକ୍ୟୁର କରିଛି, ଏଗୁଡ଼ା ଏଥିରେ ମୋର ଖରାପ ହେଇଯିବ।
ଆଲୋ, କିଛି ହବନି, ବାସନ ଗୁଡା ଚକ ଚକ ମାରିବ, ତୁ ମାଜିକି ଦେଖେ। ଆଲୋ ଆଲୋ ଆଲୋ, ଆଲୋ, କୁଆଡେ?
ମା, ଏ ସେଇଟା ପୁଣି କଣ? ଆସେ ଆସେ ଆସେ।
ଝାଡ଼ା ଯାଉଛି।
ନାଇଁ, ତୁ ଝାଡ଼ା
ସେଇପଟେ ପା ଟଏଲେଟଟା, ସେଇପଟେ ପରା। କୁଆଡ଼େ ସିଆଡ଼ୁ କଣ ନଉଛନ୍ତି?
ସିଆଡ଼େ ସିଆଡ଼େ। ନାଇଁ ନାଇଁ, ଆମ ଟଏଲେଟ ଯିବୁ। ଏଇ ମା, କେଡ଼େ କଥା କହିଲୁ। ତତେ ପରା ସେଇଦିନ ଆସୁ ଆସୁ ଗୋଟେ ବାଡ଼ି ଦେଖେଇଥିଲି। ଯିବୁ ତ ସେ ବାଡ଼ିକୁ ପୁରା ରଗିକି ଛିଣ୍ଡିକି ପଳେଇ ଆସିବୁ ଆଉ।
ସେ ବାଡ଼ି ଚୋରି ଦେଢ଼ଶୁର ଦିଅର ସମସ୍ତେ ବସିଛନ୍ତି, ମତେ ଲାଜ ଲାଗିବ।
ଆଲୋ, କିଛି କିଛି ହବ କି ଆଜ୍ଞା? କିଛି ହବନି। ତୁ ତ ତୋର ଓଢ଼ଣା ଦେବୁ, ଆଉ ସେମାନେ କଣ ଫଟୋ ଉଠଉଛନ୍ତି ନା ଟର୍ଚ ପକେଇ ଦେଖୁଛନ୍ତି ବା?
ସେଇଠି ମଶା କାମୁଡ଼ିବ, ମୁଁ ସିଆଡ଼େ ଯାଇପାରିବିନି।
ଆଲୋ, ଜମା ବ୍ୟସ୍ତ ହୋ ନା। ମୁଁ ଏଗୁଡ଼ାକୁ ରଖିକି ତୋ ପାଇଁ ମଶା ଧୂପ ନେଇକି ଯାଉଛି। ପଛରେ ମଶା ଧୂପ ନେଇକି ଆସୁଛି। ତୁ ଜମା ବ୍ୟସ୍ତ
କୋଉଠି ଫସିଗଲି? ଏ ବୁଢ଼ୀ ଖାଇବାକୁ ଦଉନି, ଝାଡ଼ିବାକୁ ବି ଦଉନି।
ଜଲ୍ଦି ଜଲ୍ଦି ଧୁଆ ଧୁଇ ହେଇକି ଆସେ। କାଲି ଆମର ଯିବାର ଅଛି ପରା, ସିଆଡ଼େ ଭୋଜି ଅଛି।
ଭୋଜି? ଭୋଜି, ଯା ହଉ, ଏତେ ଦିନ ପରେ ଭଲ ଖାଇବା ମିଳିବ। କୋଉଠି ଯିବା?
ଭୋଜି କଣ? ଭୋଜି ନା ସେଇ ହବା ବନ୍ଦ ହେଇଗଲା ନା କଣ?
ଏ ଫୁଲ ପତ୍ର ଖାଇ ଖାଇ କେତେବେଳେ ଟିକେ ଭୋଜିରେ ଚିକେନ, ମଟନ, ପନିର।
ହଉ ଶୁଣ, ତୁ ତୋତେ ଯାହା ଖାଇବାକୁ ଇଚ୍ଛା ତୁ ଖାଇବୁ ଯେ, ମୁଁ ସେ ରୋଷେଇ ଘରେ ଡବା, ଟିଫିନ ଡବା ମ।
ଟିଫିନ ଡବା କଣ ହବ?
ଆରେ ଯିବା, ଭୋଜିରୁ ଯାହା ବଳିବ, ତୁ ଟିକେ ଅଣ୍ଟିରେ ନା ଟିକେ ଜରି ଫରି ଟିକେ ରଖିଦେଇଥିବୁ।
ସେଇଠି ବି ଚୋରି?
ସେଇଠୁ ଆମେ ନା ଟିକେ ଟିକେ ନେଇ ଆସିବା, ଆମର 10 ଦିନ ଚାଲିଯିବ।
ଏ ଭଗବାନ, ଏ ବୁଢ଼ୀ ଭୋଜିରେ ବି ବେଜିତ କରି ଛାଡ଼ିବ। ଏ ପ୍ରଭୁ, ମୁଁ କୋଉଠି ଫସିଗଲି?
ଜଲ୍ଦି ଜଲ୍ଦି ଆ, ଖାଇ ପିଇକି ଯିବା, ଶୋଇବା ହେଲା। ତାପରେ ତ ଆସିଲେ ଆମେ ଶୋଇବା ଆଉ। ହଁ। ଓହୋ, ଯାହା ହଉ, ଏତେ ଦିନ ପରେ ମୋ ବୋହୂ ସାଙ୍ଗରେ ଆଜି ମୁଁ ଗଲି ଭୋଜି ଭାତକୁ। କେତେ ସୁନା ଗହଣା ସବୁ ପିନ୍ଧିଥିଲେ ସମସ୍ତେ, ମୁଁ ବି ପିନ୍ଧିକି ଯାଇଥିଲି। କେହି ଦେଖୁନାହାନ୍ତି, ଭଲ ଲାଗୁଥିବ ବୋଧେ। ମୋ ବୋହୂକୁ ବି କହିଥିଲି, ତା ସୁନା ଗହଣା ବି ମୁଁ ଟିକେ ଟିକେ ପିନ୍ଧିଦେଇଛି ଆଜି। ହଉ, ଓହୋ।
ଓହୋ, କେତେ ଦିନ ପରେ ଟିକେ ବଢିଆ ଖାଇବା ଘରକୁ ପାଇଲି। ଖାଇଛି ବି, 10 ଦିନ ପାଇଁ ନେଇକି ବି ପଳେଇ ଆସିଛି। ଏବେ ଆଉ କିଛି କାମ ନାହିଁ, ନା ବାସନ ମଜା ନା ରୋଷେଇ। ମୁଁ ବି ଖୁସି। ଆରେ ମା, କଣ ହେଲା? ଦେହ ଭଲ ଲାଗୁନି କି? କଣ ହଉଛି? ମୁଁ ପାଣି ଆଣୁଛି, ପାଣି। ପାଣି ପିଇଲେ, ପାଣି ପିଇଲେ, ଟିକେ ପାଣି ପିଇଲେ। ପାଣି ପିଇଲେ। କଣ ହଉଛି? ଦେହ ବେଶୀ ଖରାପ ଲାଗୁଛି କି? ଚାଲନ୍ତୁ ହସ୍ପିଟାଲ।
ଛାତିଟା ଖାଲି ଉଠୁଛି ପଡୁଛି ରେ ମା।
ହସ୍ପିଟାଲ ଯିବା, ଚାଲିଲେ।
ନାଇଁ, ହସ୍ପିଟାଲ ଯିବା ଯାଇପାରିବିନି ରେ ମା, ଚାଲିପାରିବିନି, ବହୁତ କାଟୁଛି। ଦେଖୁନୁ କେତେ ଝାଳ ବାହାରିଲାଣି।
ତାହେଲେ ମୁଁ ଡକ୍ଟରକୁ ନେଇ ଆସୁଛି, ଡକ୍ଟର।
ନାଇଁ ନାଇଁ ନାଇଁ, ସେ ଡକ୍ଟର କେତେ ପଇସା ନବ? ଚେରମୂଳି କଣ ଯାହା ବାଟି ବୁଟିକି ମତେ ଦେ, ମୁଁ ଖାଇଦେବି।
ହଁ, ଆପଣ ଚୁପ୍ ରୁହନ୍ତୁ। ଖାଇବାରେ ଯାହା କଞ୍ଜୁସି କଲେ କଲେ, ଦେହ ପାଇଁ କିଛି କଞ୍ଜୁସି ନାହିଁ। ଆପଣ ରହିଲେ, ମୁଁ ମେଡିସିନ ନେଇ ଆସୁଛି। ମେଡିସିନ ନେଇକି ଆସୁଛି।
ଆରେ କୁଆଡ଼େ ଯିବୁ? ମେଡିସିନ ପାଇଁ କୁଆଡ଼େ ଯାଉଛୁ?
ହସ୍ପିଟାଲରୁ ଆଣିବି।
ଆରେ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯା ରେ ମା, କମ ପଇସା ନବ ସେ ଡାକ୍ତର। ଓ ଓ, ଛାତିଟା କଣ ହଉଛି?
ନେଲେ ନେଲେ, ମେଡିସିନ, ଏଇ ମେଡିସିନଟା ଖାଇଦେଲେ, ଏଇ ମେଡିସିନଟା ଧରନ୍ତୁ, ଧରନ୍ତୁ।
ଆଲୋ, ଏଡ଼େ ବଡ଼ ବଟିକା! ନାଇଁ ନାଇଁ ନାଇଁ, ମୁଁ ଖାଇବିନି ଏଡ଼େ ବଡ଼ ବଟିକା।
ଏଇଟା ଖାଇଲେ ହିଁ ଦେହ ଭଲ ଲାଗିବ। ଖାଇଦିଅନ୍ତୁ, ତାପରେ ହସ୍ପିଟାଲ ଯିବା।
ଆଲୋ, ଆକୁ ଚାରି ଗଡ଼ି କରିକି ଦେ।
ଚାରି ଗୋଟି କରିକି ଦେବି? ଏଇଟା ଗୋଟେ ଡୋଜଟା, ଆପଣ ଖାଆନ୍ତୁ। ଏ ବୁଢ଼ୀ ଗୋଟେ ମେଡିସିନକୁ ବି ଚାରି ଥର କରିକି ଖାଇବ। ଏବେ ଭଲ ଲାଗିଲା? ଏବେ ଭଲ ଲାଗିଲା? ଏବେ ଭଲ ଲାଗିଲା ନା?
ଆଲୋ ମା, ପଶୁ ପଶୁ କଣ ଭଲ ଲାଗିଯିବ ନା କଣ?
ଏବେ ଟିକେ ଆରାମ ଲାଗିଲା। ଚାଲ, ହସ୍ପିଟାଲ ଚେକଅପ୍ କରି ପଳେଇ ଆସିବା।
ଆଉ ହସ୍ପିଟାଲ ଯିବିନି, ପଇସା ଖର୍ଚ୍ଚ କରିବିନି।
ଆସନ୍ତୁ ଆସନ୍ତୁ, କଞ୍ଜୁସି ନାହିଁ। ଆପଣ ସମସ୍ତେ ମୋ ଶାଶୁ ଭଳିଆ କଞ୍ଜୁସି କରୁନାହାନ୍ତି ତ? ଯେତିକି ରୋଜଗାର କରୁଛନ୍ତି ସେଇ ଅନୁସାରେ ଖର୍ଚ୍ଚ କରନ୍ତୁ, ଅପବ୍ୟୟ କରନ୍ତୁ ନାହିଁ।
ଆଲୋ, ମୁଁ କଣ ଅପବ୍ୟୟ କରୁଛି? ଏଇ ପରା ଏଇ ଶାଢ଼ୀ ସର୍ଫ ବଞ୍ଚିବ ମୋର, କେତେ ସାବୁନ ବଞ୍ଚିବ ବୋଲି ଏଇ ଶାଢ଼ୀ 3 ଦିନ ହେଲା ପିନ୍ଧୁଛି।
ଏ ଭଗବାନ, ଏ ବୁଢ଼ୀ କେବେ ସୁଧରିବନି। ମତେ ଯେତେ ମାଠିବୁ ମାର, ଏବେ କଞ୍ଜୁସି କରିବେନି। Thank you.
Thank you.